ଭାଉଜ, କଣ କରୁଛ?
ହୁଁ। ଏବେ ମେସିନ୍ଟା କ'ଣ ହେଇଛି, ତାକୁ ଟିକେ ସଫାସୁତୁରା କରୁଛି। ଏଇ ସୂତା ଦେଖ, ଏଇ ଗୁଡ଼େଇକି ରହିଥିଲା, ତାର ଇଏ ରହିକି ମୁଁ ସେଇଥିପାଇଁ ହଇରାଣ ହେଉଛି, ସିଲେଇ କରିପାରିଲି। ସେଇଟା ଟିକେ ଖୋଲିଛି। ଆଉ ତୋ ଲୁଗା ଯଦି ଆଣୁଛୁ ସେଇଠି ରଖ, ମୁଁ ସିଲେଇ କରିଦେବି।
ମୋ ଲୁଗା ଏଇଠି ଅଛି।
ହଁ, ସେଇଠି ରଖ, ମୁଁ ସିଲେଇ କରିଦେବି। ପୁରା ଅଳିଆ ଆବର୍ଜନା ହେଇ ପଡ଼ିଛି, ସେଇଥିପାଇଁ ତାକୁ ଟିକେ କାଢ଼ୁଥିଲି, ସଫା କରିକି ସିଲେଇ କରିମି। ଆଉ ଟିକେ ସୂତା ଫୁତା ସବୁ ଗୁଡ଼େଇକି ଆ ଭିତରେ ରହିଥିଲା, ଯାହା କରିଦେଇଛି। ତାର କ'ଣ ହେଉଛି ଦେଖିବା। ମୋର ଯେତେବେଳେ ସୂତା ମୁତା ଟିକେ ଗୁଡ଼େଇକି ଯାଏ, ମୁଁ ହେଉଛି ନିଜେ ନିଜେ ଟିକେ କରିଦିଏ, କାହିଁକିନା ମୁଁ ଯେତେବେଳେ ଟ୍ରେନିଂ ନେଇଥିଲି ସେତେବେଳେ ଜାଣିଥିଲି କେମିତି ସୂତା ଯଦି ଭିତରେ ଗୁଡ଼େଇକି ରହିଯାଏ କେମିତି କଢ଼ାଯାଏ, କ'ଣ କରାଯାଏ, ଟିକେ ଜାଣିଥିଲି ବୋଲି କରିଦେଲି। ଆଉ ଦେଖିବା ଚାଲିଛି କି ନାହିଁ ଟିକେ ଦେଖିବା, ଆଉ କ'ଣ କରିବା। ଟିପିଛୁ?
ହୁଁ।
ହଁ, କହିଥିଲା। ମୁଁ କରିଦେଲି ଆଉ ମୋ ମେସିନ୍ ବି ଠିକ୍ ହେଇଗଲା, ଆଉ ମାନେ ସିଲେଇ ଠିକ୍ ସେ ଏଥର ପଡ଼ୁଛି। ଆଉ ଏଠି ସିଲେଇ କଲେ କ'ଣ, ସେ ଗୋଟେ ଭାତ ବସେଇଥିଲି, କ'ଣ ହେଲାଣି ତାକୁ ଦେଖିଦେବ। ଚୁଲି ଲିଭି ପଡ଼ିଥିବ କିସ ପଡ଼ିଥିବ, ତାକୁ ଟିକେ ଦେଖି ଆସିବି, ଆଉ କ'ଣ କରିବି। କିନ୍ତୁ ମୋ ମେସିନ୍ ଠିକ୍ ହେଇଯାଇଛି। ସେତିକି ମେସିନ୍ ଚାଲିଲା, ଏଠି ଚୁଲି ଲିଭି। ଇସ୍, ମାଷ୍ଟର ମା ଟିକେ ଏଇଠି ରହିଯା।
ଯାଇଥିଲି କାଠ ଆଣିତେ, ସେ ପାଣି ଆଣିତେ ଯାଇଥିଲି, ଭାତ ଦେଇକି ଯାଇକି କାଠ ଆଣି ମୋ ଚୁଲିଟା ଲିଭି ଯାଇଥିଲା।
ଚୁଲିଟା ଲିଭି ଯାଇଛି। ପଡ଼ିବ କ'ଣ? କାଠ ବି ଭଲ ଲାଗେ, ପୁରା ଓଦା ହେଇଛି କାଠ। ଏବେ ବାପା ଚିରିଲେ, କେତେ ଓଦା ଜଳୁନି।